ଅଡୁଆରେ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ଠକେଇ ମାମଲାରେ ଧର୍ମେନ୍ଦ୍ରଙ୍କୁ ସମନ ଜାରି କରିଛନ୍ତି ଦିଲ୍ଲୀ କୋର୍ଟ। ଗରମ ଧରମ ଢାବା ସହିତ ଏକ ଠକେଇ ମାମଲାରେ ଧର୍ମେନ୍ଦ୍ରଙ୍କୁ ସମନ ଜାରି ହୋଇଛି। ଜଣେ ବ୍ୟବସାୟୀଙ୍କ ଅଭିଯୋଗ ପରେ ସମନ ହୋଇଛି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଗରମ ଧରମ ଢାବା ଫ୍ରାଞ୍ଚାଇଜ୍ ସହ ଜଡ଼ିତ ଏକ ଠକେଇ ମାମଲାରେ ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କୁ ସମନ ଜାରି କରିଛି। ମ୍ୟାଜିଷ୍ଟ୍ରେଟ୍ ଜସଦୀପ ଚହଲଙ୍କ ଦ୍ୱାରା ସମନ ଦିଲ୍ଲୀର ବ୍ୟବସାୟୀ ସୁଶୀଲ କୁମାରଙ୍କ ଅଭିଯୋଗ ପରେ ଜାରି ହୋଇଛି। ଫ୍ରାଞ୍ଚାଇଜିରେ ନିବେଶ କରିବା ଲାଗି ଲାଞ୍ଚ ଦିଆଯାଇଥିବା ସୁଶୀଲ ଅଭିଯୋଗ କରିଛନ୍ତି। କୋର୍ଟ କହିଛନ୍ତି, ସିରିଏଲ ନମ୍ବର 1, 2, 3ରୁ ଅଭିଯୁକ୍ତ ରହିଛନ୍ତି। ଧାରା 420, 120B ସହିତ ଧାରା 34 IPC ଆଧାରରେ କୋର୍ଟରେ ଉପସ୍ଥାପନା କରାଯିବ। ମାମଲାର ପରବର୍ତ୍ତୀ ଶୁଣାଣି 2025 ଫେବୃଆରୀ 20ରେ ହେବ। 2020ର ମାମଲା ରୁଜୁ କରିବାକୁ ହୋଇଥିବା ଆବେଦନକୁ ଖାରଜ କରିଥିଲେ। ତେବେ କ'ଣ ରହିଛି ପୁରା ମାମଲା, ଆସନ୍ତୁ ଜାଣିବା। ଅଭିଯୋଗକାରୀ ସୁଶୀଲ କୁମାରଙ୍କ ଅଭିଯୋଗ କ୍ରମେ 2018 ମସିହାରେ NH 24 ଓ NH 9ରେ ଗରମ ଧରମ ଢାବାର ଫ୍ରାଞ୍ଚାଇଜି ଖୋଲିବାକୁ ଚାହୁଁଥିଲେ। ଫ୍ରାଞ୍ଚାଇଜିରେ ନିବେଶ କରିବାକୁ ସୁଶୀଲଙ୍କୁ ଲାଞ୍ଚ ଦିଆଯାଇଥିଲା। 7% ବଦଳରେ 41 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ ବୋଲି ଅଭିଯୋଗକାରୀଙ୍କୁ ପ୍ରତିଶ୍ରୁତି ମିଳିଥିଲା। ୟୁପିରେ ଫ୍ରାଞ୍ଚାଇଜି ଖୋଲିବାକୁ ସମସ୍ତ ସହାୟତା ଦିଆଯିବ ବୋଲି କୁହାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।